ଆଜି କେରଳ ସମେତ 12 ରାଜ୍ୟରେ ଏକ କେନ୍ଦ୍ରଶାସିତ ଅଞ୍ଚଳରେ ଆଜି ମତଦାନ ସକାଳ 7ରୁ ଆରମ୍ଭ ହୋଇସାରିଛି। ଏଥିସହିତ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। ଇଏ ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟ ତାକୁ ପ୍ରତିପାଦିତ କରୁଛନ୍ତି। 5 ବର୍ଷରେ ଥରେ ଏ ପର୍ବ, ଯାହାକୁ ଆମେ ଇଲେକ୍ସନ ନୁହେଁ ବା ନିର୍ବାଚନ ନୁହେଁ, ଉତ୍ସବ ଭାବେ ମନେଇଥାଉ ଏବଂ ସେ ଉତ୍ସବରେ ଲଗାତାର ସାମିଲ ହେବା ପାଇଁ ଇସିଙ୍କ ପକ୍ଷରୁ ସମସ୍ତଙ୍କୁ ଅପିଲ କରାଯାଉଛି। ଗୋଟିଏ ଗୋଟିଏ ଭୋଟ ବହୁତ କାଉଣ୍ଟ କରେ ଏବଂ ସେ ଦୃଷ୍ଟିରୁ ନିଜ ନିକଟସ୍ଥ ବୁଥକୁ ଯାଆନ୍ତୁ, ମତଦାନ କେନ୍ଦ୍ରକୁ ଯାଆନ୍ତୁ, ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ଏବଂ ଆମେ ଚର୍ଚ୍ଚା ଓ ଆଲୋଚନା କରୁଛୁ ଷ୍ଟୁଡିଓରେ ଇଏ ନିର୍ବାଚନକୁ ନେଇକି, ନିର୍ବାଚନ ଫଳାଫଳ କ'ଣ ହେଇପାରେ ଏବଂ କେଉଁ କେଉଁ ମୁଦ୍ଦା 2024ରେ କାହା ଉପରେ ହେଭି ହେଇପାରେ, ତାକୁ ନେଇ ଆଲୋଚନା କରୁଛୁ। ଏବେ ଆମେ ଆସିବା କେରଳକୁ। ଆଜି କେରଳରେ ମଧ୍ୟ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର, ଯେଉଁଠି 20ଟି ଲୋକସଭା କ୍ଷେତ୍ରରେ ମତଦାନ ହେଉଛି ଏବଂ କେରଳର ସମୀକରଣ ମୋଟାମୋଟି କ'ଣ ହେଇପାରେ ତାକୁ ନେଇକି ଆମେ କିଛି ତଥ୍ୟ ଦେଖିବା, ତାପରେ ଆସିବା ଆଲୋଚନା କରିବା। କେରଳରେ ଆଜି ସକାଳ 7ରୁ 20 ଆସନ ପାଇଁ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଦକ୍ଷିଣ ଭାରତରେ ଏ ରାଜ୍ୟରେ କଂଗ୍ରେସର ଦବଦବା ରହିଛି। ଏଥିସହିତ ପୂର୍ବ 3 ନିର୍ବାଚନରେ କେରଳର କୌଣସି ବି ଆସନରେ ବିଜେପି ତାର ଖାତା ଖୋଲି ପାରିନି। 24ରେ କେରଳରେ ମୋଦି ଗ୍ୟାରେଣ୍ଟି କାମ ଦେବ କି? କେରଳରେ ଲଗାତାର ମୋଦି ନିର୍ବାଚନୀ ପ୍ରଚାର କରିଛନ୍ତି। 10ରୁ ଅଧିକ ଲୋକସଭା ସିଟ୍ ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରୁଛି ବିଜେପି ଏବଂ ଦକ୍ଷିଣ ଭାରତ ମିଶନରେ କର୍ଣ୍ଣାଟକ, ତାମିଲନାଡୁ, ତାପରେ କେରଳ ରହିଛି। ଏଲଡିଏଫ୍ ସପକ୍ଷରେ ଥିବା ହିନ୍ଦୁ ଭୋଟ ଉପରେ ଏବେ ବିଜେପି ନିଜର ନଜର ରଖିଛି। ୟୁଡିଏଫ୍ ସପକ୍ଷରେ କେରଳର ଅଳ୍ପ ସଂଖ୍ୟକ ଭୋଟ ଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ କେରଳରେ କାମ କରେ ଭୋଟ ସିଫ୍ଟିଂର ରଣନୀତି ଏବଂ ସେ ଭୋଟ ସିଫ୍ଟିଂର ରଣନୀତି ଉପରେ ଏବେ ବିଜେପି ଚର୍ଚ୍ଚା କରିଛି, କାରଣ ବିଜେପିର ପରାଜୟ ପାଇଁ ମିଳିତ ରଣନୀତି କରାଯାଏ। ଏବଂ ଏସବୁ ଭିତରେ ଯେତେବେଳେ କେରଳକୁ ନେଇକି ଆମେ ଚର୍ଚ୍ଚା କରୁଛୁ ବା ଆଲୋଚନା କରୁଛୁ, 20ଟି ସିଟ୍ ଉପରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ, ଏ ସମୀକରଣ କ'ଣ ହେଇପାରେ? କାରଣ ଯେଉଁ ହିନ୍ଦୁ ଭୋଟ ଗୁଡ଼ିକ ରହିଛି ତା ଉପରେ ବିଜେପି ନଜର ରଖିଛି। 2019ରେ କ'ଣ ଥିଲା ଏବଂ 2014ରେ କ'ଣ, 2009ରେ କ'ଣ ଥିଲା ସ୍ଥିତି, ତାକୁ ନେଇକି ଆମେ ଆପଣଙ୍କ ପାଖରେ କିଛି ତଥ୍ୟ ରଖୁଛି। ତିନିଟି ନିର୍ବାଚନକୁ ନେଇକି 2019ରେ ଯେଉଁଠି ୟୁଡିଏଫ୍ 19ଟି ଆସନ ନେଇଥିଲା, ସେଇଠି ଏଲଡିଏଫ୍ ଗୋଟିଏ ଆସନ ନେଇଥିଲା ଏବଂ ବିଜେପି ଖାତା ଖୋଲି ବି ପାରିନଥିଲା। ଏବଂ ଯେଉଁଠି ଦକ୍ଷିଣ ଗଡ଼ କଥା କୁହାଯାଏ, ଦକ୍ଷିଣ ଏବେ ବି ବିଜେପି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିଛି ଏବଂ ୟୁଡିଏଫ୍ର ଭୋଟ ପରସେଣ୍ଟେଜ ଥିଲା 2019ରେ 48%, ଏଲଡିଏଫ୍ର ଭୋଟ ପରସେଣ୍ଟ ଥିଲା 36% ଏବଂ ବିଜେପିର ଭୋଟ ପ୍ରତିଶତ 16% ଥିଲା। 2019ର କେରଳର ଏ ନିର୍ବାଚନର ଫଳାଫଳ ଯାହା ତଥ୍ୟ ଦେଉଛି। ଧୀରେ ଧୀରେ ଭୋଟ ପରସେଣ୍ଟେଜ ବିଜେପିର ବଢ଼ୁଛି, କିନ୍ତୁ ଚ୍ୟାଲେଞ୍ଜେସ୍ ଏବେ ବି ଭାରତୀୟ ଜନତା ପାର୍ଟିରେ ଦକ୍ଷିଣକୁ ନେଇକି ଅନେକ ରହିଛି। 2014ରେ ୟୁଡିଏଫ୍ର 12 ସିଟ୍ ଥିଲା, ଏଲଡିଏଫ୍ର 8 ସିଟ୍ ଥିଲା ଏବଂ ବିଜେପି 2014ରେ ବି ଖାତା ଖୋଲି ପାରିନଥିଲା ଏବଂ ସବୁବେଳେ କେରଳ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଶକ୍ତ ଧକ୍କା ଦେଇ ଆସିଛି। 2014ରେ ୟୁଡିଏଫ୍ 42% ଭୋଟ ସେୟାର ଥିଲା ୟୁଡିଏଫ୍ର, ଏଲଡିଏଫ୍ର 40% ଭୋଟ ସେୟାର ଥିଲା ଏବଂ ବିଜେପି 11% ଭୋଟ ସେୟାର ଥିଲା 2014ର ଏ ନିର୍ବାଚନୀ ଫଳାଫଳ ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଏବଂ 2024ରେ କ'ଣ ରହିବ ତା ଉପରେ ବି ସମସ୍ତଙ୍କର ନଜର ରହୁଛି। କିନ୍ତୁ 2009ରେ ଯଦି ଦେଖିବା, ୟୁଡିଏଫ୍ 16ଟି ସିଟ୍ ନେଇଥିଲା, ଏଲଡିଏଫ୍ 4ଟି ସିଟ୍ ନେଇଥିଲା, ବିଜେପି ସେବେ ବି ଖାତା ଖୋଲି ପାରିନଥିଲା। କିନ୍ତୁ 2024ରେ ଯେଉଁ ହିନ୍ଦୁ ଭୋଟ ଗୁଡ଼ିକ ରହିଛି ଏବଂ ଏ ଆଞ୍ଚଳିକ ଦଳଗୁଡ଼ିକ ଠାରୁ କିଛି ଭୋଟ ପ୍ରତିଶତ ବଢ଼ାଇବା ପାଇଁ, କିଛିଟା ଆସନ ନେବା ପାଇଁ ଲଗାତାର ଭାରତୀୟ ଜନତା ପାର୍ଟି ତାର ଷ୍ଟ୍ରାଟେଜି କରିଆସିଛି। 2009ରେ ୟୁଡିଏଫ୍ର 48% ଭୋଟ ସେୟାର ଥିଲା, ଏଲଡିଏଫ୍ର 40%, ବିଜେପିର ମାତ୍ର 0.6% ଭୋଟ ପ୍ରତିଶତ ଥିଲା, ଯାହାକି ଗୋଟେ ଜାତୀୟ ଦଳ ପାଇଁ ଏକ ବଡ଼ ଧକ୍କା ଥିଲା। କିନ୍ତୁ ସବୁବେଳେ ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ ଭାରତୀୟ ଜନତା ପାର୍ଟିକୁ ସବୁବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଇ ଆସିଛନ୍ତି। ଏବଂ ୟା ଭିତରେ କେରଳର ଯେଉଁ ରାଜନୀତିକୁ ନେଇ ଆମେ ଚର୍ଚ୍ଚା କରୁଛୁ, ସେ ରାଜନୀତି ଭିତରେ କେରଳରେ ବହୁତ କିଛି ଫ୍ୟାକ୍ଟର ରହିଛି। ନିର୍ବାଚନ ସମୟରେ ଯେଉଁ ଫ୍ୟାକ୍ଟର ଗୁଡ଼ିକ କାମ ଦିଏ ଏବଂ କାହା ସପକ୍ଷରେ କିଏ, ଏ ତଥ୍ୟ ଆମେ ଆପଣଙ୍କୁ ଦେଖାଉଛୁ ସ୍କ୍ରିନ୍ରେ। କେରଳରେ 4 ପ୍ରମୁଖ ସମ୍ପ୍ରଦାୟ ଭୋଟର ରହିଛନ୍ତି ଏବଂ ଏଇ 4 ପ୍ରମୁଖ ସମ୍ପ୍ରଦାୟ ଭୋଟରଙ୍କ ଭିତରେ ଯେଉଁଠି ୟୁଡିଏଫ୍ ଏବଂ ଏଲଡିଏଫ୍ର ନିଜସ୍ୱ ଭୋଟ ବ୍ୟାଙ୍କ ସବୁବେଳେ ରହିଆସିଛି ଏବଂ ୟୁଡିଏଫ୍ ଭୋଟ ବ୍ୟାଙ୍କ ହେଉଛି ମୁସଲିମ ଓ ଇସାଇ ସମ୍ପ୍ରଦାୟ। ଏଥିସହିତ ଏଲଡିଏଫ୍ ଭୋଟ ବ୍ୟାଙ୍କର ଯାହା କୁହାଯାଏ ସେ ହେଉଛି ମୁଖ୍ୟତଃ ପଛୁଆ ବର୍ଗ ଯେଉଁ ଭୋଟ ଗୁଡ଼ିକ ରହିଛି ତା ଉପରେ ଏଲଡିଏଫ୍ର ନଜର ଥାଏ ବା ଏଲଡିଏଫ୍ର ଭୋଟ, ପଛୁଆ ବର୍ଗଙ୍କର ଭୋଟ ଯାହା ରହିଛି ଏଲଡିଏଫ୍ ପାଖକୁ ଯାଇଥାଏ। 2019 ନିର୍ବାଚନରେ ୟୁଡିଏଫ୍କୁ 70% ମୁସଲିମ ଭୋଟ ମିଳିଥିଲା ଏବଂ 2019ରେ ଯେତେବେଳେ ଦେଖିଥିଲୁ ଆସନ ମିଳିନଥିଲେ ବି ବିଜେପିର ଭୋଟ ପ୍ରତିଶତ କିନ୍ତୁ 2004 ଆଉ 2014 ଅପେକ୍ଷା 2019ରେ ଏ ଭୋଟ ସେୟାର ବଢ଼ିଥିଲା ବିଜେପି ପାଇଁ। କେରଳର ନାୟର ସମୁଦାୟର ବଢ଼ୁଛି ବିଜେପିର ଲୋକପ୍ରିୟତା। ଏ ସମୁଦାୟ ଭିତରେ ଧୀରେ ଧୀରେ ବିଜେପି ତାର ଲୋକପ୍ରିୟତା ବୃଦ୍ଧି କରୁଥିବା ନେଇ ଦେଖିବାକୁ ମିଳିଛି। ନାୟର ସମୁଦାୟ ଭିତରେ ସାବରଲୀଲା ପ୍ରସଙ୍ଗ ପରେ ଏ ସମୁଦାୟ ଧୀରେ ଧୀରେ ବିଜେପି ଆଡ଼କୁ ଆକୃଷ୍ଟ ହେଉଥିବା ବା ଢଳୁଥିବା ଦେଖିବାକୁ ମିଳିଛି। ଏବଂ କେରଳ ଜନସଂଖ୍ୟାରେ ନାୟର ସମୁଦାୟଙ୍କର ପ୍ରତିଶତ ପାଖାପାଖି 15% ରହିଛନ୍ତି ଏବଂ ଯେଉଁ ନାୟର ସମୁଦାୟ ଧୀରେ ଧୀରେ ହୁଏତ ବିଜେପି ଆଡ଼କୁ ଆକୃଷ୍ଟ ହେଉଥିବା ବା ସିଫ୍ଟ ହେଉଥିବା ନେଇ ଦେଖାଯାଏ କିଛି ମାତ୍ରାରେ। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କର ମଧ୍ୟ ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି କେରଳରେ ଏବଂ ସବୁବେଳେ ଏ ଯେଉଁ ସମୁଦାୟ କଥା ଆମେ କହିଲୁ ବା ଭୋଟ ବ୍ୟାଙ୍କ କଥା କହିଲୁ, ଧୀରେ ଧୀରେ ଏଥିରେ କିଛିଟା ପରିବର୍ତ୍ତନ ଆମେ ଦେଖୁଛୁ, କିନ୍ତୁ ପସିବିଲିଟି କି ଆମେ ଏଡ଼େଇ ପାରିବା ନାହିଁ। ଯେଉଁଠି ଏଲଡିଏଫ୍ ଏବଂ ୟୁଡିଏଫ୍ ନିଜର ଭୋଟ ବ୍ୟାଙ୍କକୁ ବଜାୟ ରଖିଛନ୍ତି, ସେ କ୍ଷେତ୍ରରେ ଏଥର 2024ରେ କେରଳରେ ଏଣ୍ଟ୍ରି କରିବା ପାଇଁ ବା ଡେବ୍ୟୁ କରିବା ପାଇଁ ଭାରତୀୟ ଜନତା ପାର୍ଟି ବି ପ୍ରୟାସ କରୁଛି। ଏଠି ସିଟ୍ ବୃଦ୍ଧିର ସମ୍ଭାବନା ରହୁଛି ଏବଂ ତିନୋଟି ବଡ଼ ସମ୍ଭାବନା ଯାହା ହୁଏତ ବିଜେପି ସପକ୍ଷରେ କାମ କରିପାରେ। ୟୁଡିଏଫ୍ର 2.5% ଭୋଟ ଏଲଡିଏଫ୍ ନେବାକୁ ସକ୍ଷମ ହେଲେ ଖାତାକୁ ଯିବ 5ଟି ଆସନ ଏବଂ ତା ଭିତରେ ଏ ବଡ଼ ସମ୍ଭାବନା ଭିତରେ କଂଗ୍ରେସ ଖାତାକୁ 15 ଆଉ ପୁଣି ବିଜେପି ନିରାଶ ହେଇପାରେ ବୋଲି ଆଶା କରାଯାଉଛି ଏଥର ବି ନିର୍ବାଚନରେ। କିନ୍ତୁ ବିଜେପି ଜୋରଦାର ନିଜର ପ୍ରୟାସ ଜାରି ରଖିଛି ଏବଂ ଏଥର କେରଳରେ କେମିତି ଡେବ୍ୟୁ କରିବ ବିଜେପି, ତାକୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଖୁବ୍ ଫୋକସ୍ କରୁଛନ୍ତି। ଯଦି ୟୁଡିଏଫ୍ର 5% ଭୋଟ ଏଲଡିଏଫ୍କୁ ଯାଏ, ତେବେ 11ଟି ସିଟ୍ ହାତେଇପାରେ ଏଲଡିଏଫ୍। ଏ କେବଳ ସମୀକରଣ ବା ସମ୍ଭାବନାକୁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କିନ୍ତୁ କେରଳରେ ଏ ଭୋଟ ସମୀକରଣ ବହୁତ କିଛି ଫ୍ୟାକ୍ଟର ରହୁଛି ବା ବହୁତ କିଛି ମାଇନେ ରଖେ। କଂଗ୍ରେସକୁ ମିଳିପାରେ 8 ଏବଂ 1 ଆସନ ସହିତ ବିଜେପି ହୁଏତ କେରଳରେ ଖାତା ଖୋଲିପାରେ ବା ଇଏ ସିଟ୍ ବୃଦ୍ଧିର ସମ୍ଭାବନା ରହୁଛି 2024 ପାଇଁ। ଯଦି ବିପକ୍ଷଙ୍କ 7.5% ଭୋଟ ହାତେଇବାରେ ସକ୍ଷମ ହୁଏ ଏଲଡିଏଫ୍, ତେବେ 13 ଆସନ ଏଥର ପାଇପାରେ। କର୍ଣ୍ଣାଟକରେ ଏଠି ଏଲଡିଏଫ୍ ଏବଂ ୟୁଡିଏଫ୍ ଭିତରେ ଦେଖିବାକୁ ମିଳିଥାଏ, କିନ୍ତୁ ଦୁଇ ଜାତୀୟ ଦଳ କଂଗ୍ରେସ ଏଥିସହିତ ଭାରତୀୟ ଜନତା ପାର୍ଟି ମଧ୍ୟ କେରଳରେ ସଂଘର୍ଷ କରୁଛନ୍ତି ଖାତା ଖୋଲିବା ପାଇଁ। ଏଭଳି ସ୍ଥିତିରେ କଂଗ୍ରେସର ଗଡ଼ କେରଳରେ ଦଳ ପାଇବ 6ଟି ଆସନ, ବିଜେପି ଖାତାକୁ ଯିବ 1 ଆସନ, କାରଣ ବିଜେପି ପାଇଁ କେରଳ ବଡ଼ ଚ୍ୟାଲେଞ୍ଜେସ୍ ରଖିଛି ସାମ୍ନାରେ ଏଥର। କେରଳ କୁହନ୍ତୁ, ତାମିଲନାଡୁ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, କର୍ଣ୍ଣାଟକ କଥା ଭିନ୍ନ, କିନ୍ତୁ କେରଳ ଆଉ ତାମିଲନାଡୁ ଏ ଦୁଇଟି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଖୁବ୍ ଫୋକସ୍ କରୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହୋଇସାରିଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଦ୍ୱିତୀୟ ପର୍ଯ୍ୟାୟର ଭୋଟିଂ ଆଜି ଆରମ୍ଭ ହୋଇସାରିଛି। ସକାଳ 7ରୁ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। ଅନେକ ହେଭିୱେଟ୍ ବି ରହିଛନ୍ତି ଯେଉଁମାନେ ନିଜର ଭାଗ୍ୟ ପରୀକ୍ଷା ଆଜି କରିଛନ୍ତି। ସାର୍, ଆଜିର ଏ ଦ୍ୱିତୀୟ ପର୍ଯ୍ୟାୟର ମତାଧିକାର ସାବ୍ୟସ୍ତକୁ ନେଇ ବା ନିର୍ବାଚନକୁ ନେଇକି ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଟିକେ ଦିଅନ୍ତୁ।
ନିଶ୍ଚିତ ଭାବରେ ଆମେ କହିପାରିବା, ପ୍ରବଳ ଗ୍ରୀଷ୍ମ ଭିତରେ ଆପଣ ଦେଖିବେ ଲୋକମାନେ ଆସୁଛନ୍ତି, ଭୋଟ ଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ଆମେ ଯାହା ଦେଖୁଛେ, ଯୋଉ ଭୋଟିଂ ପରସେଣ୍ଟେଜ ଯାହା ରହିଛି ଉତ୍ସାହଜନକ ରହିଛି। ଉପରବେଳା ଯେତେବେଳେ ସମୟ ଟିକେ ଯେତେବେଳେ ଆପଣଙ୍କର ଟିକେ ଖରା କମିଯିବ, ଆହୁରି ଅଧିକ ସଂଖ୍ୟାରେ ଆସି ଭୋଟ ଦେବେ। ତ ମୋଟାମୋଟି ଭାବରେ ଆମେ କହିବା ଯେ ପ୍ରଥମ ଥର ଅପେକ୍ଷା ଏଥରକ ଟିକେ ଅଧିକ ଭୋଟ ପଡିପାରେ, କାରଣ ବହୁତ କିଛି ଆପଣଙ୍କର ଗୋଟେ ସଚେତନତା ସୃଷ୍ଟି କରାଯାଇଛି ଯେ ଗତ ଥର ଫାର୍ଷ୍ଟ ଫେଜରେ ଆମେ ଯେତେବେଳେ ଦେଖିଲେ ଯେ ବହୁତ ଯେତିକି ଆଶା କରାଯାଉଥିଲା 75-80% ପର୍ଯ୍ୟନ୍ତ ଭୋଟ ଦାନ ହାର ଯିବ, ଯାଇ ନଥିଲା। ତ ତାପରେ ମିଡିଆ କ୍ୟାମ୍ପେନିଂ କରାଯାଇଛି। ତାପରେ ଆପଣଙ୍କର ଦେଖିବେ ବିଭିନ୍ନ ନେତାମାନେ ଆପିଲ କରିଛନ୍ତି, ନିବେଦନ କରିଛନ୍ତି, ବିନମ୍ର ନିବେଦନ କରିଛନ୍ତି ମତଦାତାମାନଙ୍କୁ ଯେ ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ, ଭୋଟ ଦିଅନ୍ତୁ, ଗଣତନ୍ତ୍ରର ଏଇ ମହାନ ପର୍ବରେ ସାମିଲ ହୁଅନ୍ତୁ। ତ ସେଇ ଦୃଷ୍ଟିରୁ ଏଥରକ କିଛି ଅଧିକ ଭୋଟ ହାରରେ କିଛି ବୃଦ୍ଧି ହେଇପାରେ ଆମେ କହିବା। ତ ବର୍ତ୍ତମାନ ଆମେ ଦେଖିବା ଯେ ଏଥରକ ଯୋଉ ସେକେଣ୍ଡ ପର୍ଯ୍ୟାୟ ଭୋଟ ହଉଛି, ତ ଉଭୟ ଦଳ ଚାହୁଁଛନ୍ତି ଯେ ଏଥିରେ ଭଲ ପ୍ରଦର୍ଶନ କରିବେ ଏବଂ ଗତ ଥର ଆମେ ଦେଖିଥିଲେ ଦ୍ୱିତୀୟ ପର୍ଯ୍ୟାୟରେ ଯେତିକି ଆମେ ଆଜି ଯୋଉ 88 ଆସନରେ ଆପଣଙ୍କର ନିର୍ବାଚନ ହଉଛି, ଏଇ 88 ନିର୍ବାଚନ ମଧ୍ୟରୁ ଅଧିକାଂଶ ଆସନ ଭାରତୀୟ ଜନତା ପାର୍ଟିକୁ ଯାଇଥିଲା। ଫାର୍ଷ୍ଟ ଫେଜରେ ଯେତିକି 102 ଯାଇଥିଲା, ସେଥିରେ ଅଧିକାଂଶ ଯାଇଥିଲା ଆପଣଙ୍କର ବିରୋଧୀ ମେଣ୍ଟକୁ ଯାଇଥିଲା। ତ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭିତରେ ଏଇ ଯୋଉ ଯାତ୍ରା ରହିଛି, ଯେତିକି ଦିନର ଯାତ୍ରା ରହିଛି, ତା ଭିତରେ ଦେଖିବେ ଯେ ରାଜନୈତିକ ଦଳମାନେ ଯୋଉମାନେ ନିର୍ବାଚନ ମଇଦାନରେ ଅଛନ୍ତି, ସେମାନେ ନ୍ୟୁ ନ୍ୟାରେଟିଭ ସେଟ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ବିଶେଷ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଟିକେ ଆଶଙ୍କା କରିଛି ଭାରତୀୟ ଜନତା ପାର୍ଟି ଯେ ପ୍ରଥମ ପର୍ଯ୍ୟାୟରେ ଦଳ ପାଇଁ ସେତେ ଭଲ ଯାଇନି ବୋଲି ତାଙ୍କର ଇଣ୍ଟରନାଲ ମେକାନିଜିମ ସେ ଯେତେବେଳେ ଜାଣିପାରିଛନ୍ତି, ତ ସେତେବେଳେ ସେ ପୁରା ନ୍ୟୁ ଟୁଇଷ୍ଟ ଆଣ୍ଡ ଟର୍ନ ଆଣିବା ପାଇଁ ଚେଷ୍ଟା କରିଛନ୍ତି ଇଲେକ୍ସନ କ୍ୟାମ୍ପେନ୍ ଭିତରେ। ଏବଂ ସିଧାସଳଖ ଆମେ ଦେଖିଲେ ଯେ ଯୋଉ କଥା ପ୍ରଧାନମନ୍ତ୍ରୀ ବିଭିନ୍ନ ତାଙ୍କର ଭାଷଣ ଭିତରେ କହିଲେ, ମଙ୍ଗଳସୂତ୍ର ମଧ୍ୟ ଏଠି।
ଠିକ ଅଛି ସାର୍, ମୁଁ ଆସିବି। ଏଥର ମଙ୍ଗଳସୂତ୍ର କ'ଣ ବାସ୍ତବରେ ମୁଦ୍ଦା ହେବ ବା ଦୁଇ ଦୁଇଟି ରାଲିରେ ଯୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସର ମ୍ୟାନିଫେଷ୍ଟୋକୁ କଡ଼ା ସମାଲୋଚନା କରିବା ସହିତ 2006ରେ ମନମୋହନ ସିଂ ଯେଉଁ ମନ୍ତବ୍ୟ ଦେଇଥିଲେ ତାକୁ ଯୋଡ଼ିବା, ଅଳ୍ପସଂଖ୍ୟକଙ୍କ କଥା ଉଠାଇବା, ତା ଭିତରେ ମଙ୍ଗଳସୂତ୍ର, ସୁନା ଏସବୁର ଉଦାହରଣ ଦେବା ଏଥର ବେଶ ଚର୍ଚ୍ଚାର ବିଷୟ।